ଆସିଗଲେ ନାରଦ ବାବା ବୀଣାକୁ ବଜାଇ ହୋଇଣ ମଦ ଆସିଗଲେ ନା। ମଦନା, ତୁ କମୁଛି, ତୁ ଧେଇ ତାକୁ ଦେଇକି ବଜେଇ ଦଣ୍ଡ ଉଠିବା ଯା। ଆରେ ବାପ, ତମେ ଆସିଗଲେ ନାରଦ ବାବା ବୀଣାକୁ ବଜାଇ ହୋଇଣ ମଦ ଆସିଗଲେ ନାରଦ। ଆଜ୍ଞା, ଏ ଦାଣ୍ଡ ସେ ଦାଣ୍ଡ ହୋଇଲ ଅଣ୍ଡ ଭଣ୍ଡ, ଏ ଦାଣ୍ଡ ସେ ଦାଣ୍ଡ ହୋଇଲ ଅଣ୍ଡ ଭଣ୍ଡ, ଏ ମଥୁରା ନିକଟେ ହେଲେ ପ୍ରବେଶ ଆସିଗଲେ। ମଣିମା, ଇଏ କଳି ନ ଲଗାଇଲେ ପେଟ ଯାଏ ଜଳି, ଇଏ କଳି ନ ଲଗାଇଲେ ପେଟ ଯାଏ ଜଳି, ଇଏ ଯହିଁ ପଡ଼େ ପାଦ ତହୁଁ ବିବାଦ ଆସିଗଲେ। ମଣିମା, ଇଏ କଳି ମୁଣି ଧରି ଝାଡ଼ି ଦେଉଥାନ୍ତି, ଇଏ କଳି ମୁଣି ଧରି ଝାଡ଼ି ଦେଉଥାନ୍ତି, ସଦା କୃଷ୍ଣ ନାମ ଭଜନ୍ତି ତୁଣ୍ଡ ଆସିଗଲେ। ମଣିମା, ସ୍ୱର୍ଗପୁର ଗୋଟେ ନାରଦ ମହର୍ଷି ଆସିଛନ୍ତି, ଆପଣଙ୍କୁ ଦେଖା କରିବେ।
ଡଗର, ଦେବର୍ଷି ନାରଦ ଏବେ କେଉଁଠାରେ ଡଗର?
ଆମ ସିଂହଦ୍ୱାର ଅପେକ୍ଷା କରୁଛନ୍ତି।
ଚାଲ, ତାଙ୍କୁ ପାଛୋଡ଼ି ଆଣିବ।
ତେଣୁ ଚାଲନ୍ତୁ।
ଚାଲ। ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଦେବର୍ଷି ଚରଣେ ପ୍ରଣାମ। ଧନ୍ୟ ଧନ୍ୟ ମୋର ନେତ୍ର କରି ତବ ଦର୍ଶନ। କି କାରଣେ ଆଗମନ, ମୋ ପୁରେ ପ୍ରବେଶ?
ଶୁଣ ଦୈତ୍ୟ ରାଜା।
କୁହନ୍ତୁ ଦେବର୍ଷି।
ହଁ, କୁହନ୍ତୁ।
ଶୁଣରେ ନୃପତି କଂସରୀ, ରାଜା କଂସରୀ ଆସିଛି ତୋହରି ପାର୍ଶ୍ୱରେ। ଶୁଣରେ ନୃପତି କଂସରୀ, ରାଜା କଂସରୀ ଆସିଛି ତୋହରି ପାର୍ଶ୍ୱରେ। ଗୋପନନ୍ଦ ରାଜା ସୁତାରେ, ରାଜା ସୁତାରେ ବକା ତୃଣ କଲା ହାତରେ।
ଓ ଦେବର୍ଷି,
ରାମକୃଷ୍ଣଙ୍କୁ ନ ମାରିଲି, ନ ମାରିଲି, ସେ ଅଟେ ତୋର ବୈରୀ ରେ।
ଓ ଦେବର୍ଷି,
ବାଇରି।
ଡଗର।
ଆରେ ବାବା ଦୈତ୍ୟରାଜ।
ଦେବର୍ଷି।
ଇନ୍ଦ୍ରଠାରୁ ମହାବଳବାନ ତୁହି ଅଛି ଯେବେ ବୀରତି ହୃଦୟ ତୋହର, ଏଇ କ୍ଷଣେ ଦୂତ ପଠା ଗୋପନନ୍ଦ ପାଶେ। ପାତ୍ର ଦେଇ ପଠାଇବୁ ଗୋପନନ୍ଦ ନିକଟେ। ପାତ୍ରରେ ଲେଖିବୁ ଲକ୍ଷେ ଭାର ପଦ୍ମ, ଆଉ ମଧ୍ୟ ସପ୍ତ ସବାର ଦୁଧ ସରଣୀ ତୋର ନିକଟରେ ଦେବ।
ଦେବର୍ଷି, ଏଥିରେ ମୋର ଲାଭ କଣ ଦେବର୍ଷି?
ନିଶ୍ଚୟ ଲାଭ ଅଛି କସ। ତେବେ ତୋର ସେଇ ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ତେବେ ମୋର ଶତ୍ରୁ କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ହଁ କସ। ଏଇ କଥା କହିବାକୁ ଆସିଥିଲି ମୁହିଁ। ଥାଉ ବସ, ଏବେ ଯାଉଅଛି ମୁହିଁ। ଏତେ କହି ମୁନି ଗଲେ, ଆହା ଗଲେ, ଦୁଃଖୀ ଶ୍ୟାମ ଦାସ ବୋଲି।
ଡଗର, ଦେବର୍ଷି ନାରଦ ଯାହା କହିଗଲେ ସବୁ ଶ୍ରବଣ କଲୁ ତ?
ଆଜ୍ଞା, ଶ୍ରବଣ କଲି।
ଦେବର୍ଷିଙ୍କ ବାକ୍ୟ କେବେ ନୋହିବ ଅନର୍ଥ, ମରିବ। ଆରେ କି କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର, କି କହିବି ରେ? ଆରେ ଷଣ୍ଢା ବକା ତୃଣା ନାସିଲା ପୁତନା, ଆରେ ଗୋପପୁରେ ଥାଇ ନନ୍ଦ କୁମାର, କି କହିବି? ଆରେ ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ ପୁଣି ଆରେ ପଦ୍ମ ଲକ୍ଷେ ଭାର ଦେବ ମନିକର, ଆରେ କାଲି ଆଣିଦେବ ପାଶରେ ମୋର, କି କହିବି ରେ? ଆରେ ପଦ୍ମ ଯେବେ ନ ଦେବ ମତେ, ରାଜ୍ୟ ବିତାଡ଼ିବି ତୁରନ୍ତେ। ଆରେ କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ଆରେ ଭୟ ନ କରିବୁ ମନରେ ତୋର, କି କହିବି? ଆରେ ରାଣୀ ପଦ୍ମାବତୀ କରିଛି ଓଷା, ସେଥିଲାଗି ପଦ୍ମରେ ଆଶା। ଡଗର, ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କରିବୁ, ଆଉ ସେ ମୂର୍ଖ ନନ୍ଦକୁ କହିଦେବୁ ରାଣୀ ପଦ୍ମାବତୀ ଧନ୍ୱନ୍ତରୀ ଉପବାସ କରିଛନ୍ତି, ସେଥିପାଇଁ ଲୁଣ ଲକ୍ଷେ ଭାର ପଦ୍ମ ଆଉ ଶତେ ଭାର ଦୁଧ କାଲି ପ୍ରଭାତୁ କରିବ ହାଜର ହାଜର।
ଆଉ ଯେବେ ନଦିଏ ସେ ମୂର୍ଖ ନନ୍ଦକୁ କହିଦେବୁ, ଏ ଗୋପପୁରେ ତାର ସ୍ଥାନ ନାହିଁ, ସବୁଦିନ ପାଇଁ ବିତାଡ଼ିତ ହେଉ, ଏ ହେଉଛି କଂସର ପ୍ରତିଜ୍ଞା। ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କର, ଯା।